କଳିଙ୍ଗନଗର ଦାନଗଦି ଫାଣ୍ଡି ଅନ୍ତର୍ଗତ ବାଳୁଙ୍ଗାବନ୍ଦୀ ଗ୍ରାମରେ ନିମ୍ନମାନର ରାସ୍ତା କାମ ହେଉଥିବାରୁ ଏହାକୁ ଗ୍ରାମବାସୀ ବିରୋଧ କରିଥିଲେ। ପରେ ଏହା ଉଗ୍ର ରୂପ ନେଇଥିଲା। ସେହି ଗ୍ରାମର କିଛି ଲୋକ ନିମ୍ନମାନର ରାସ୍ତା କାମ କରୁଥିବା ଠିକାଦାର ସପକ୍ଷରେ ବାହାରିଥିଲେ। ତେବେ ଦୁଇ ଗୋଷ୍ଠୀ ବିଜେଡି ଦଳର ଓ ଗୋଟିଏ ଗ୍ରାମର ହୋଇଥିଲେ ମଧ୍ୟ ପରସ୍ପର ଭାଇଚାରାକୁ ଭୁଲିଯାଇ ନିଜ ନିଜ ମଧ୍ୟରେ ରକ୍ତାକ୍ତ ସଂଘର୍ଷ କରିଥିଲେ।
ଆମ ଗ୍ରାମରେ RD ତରଫରୁ ରୋଡ଼ କାମ ହେଉଥିଲା। ତାର କଣ୍ଟ୍ରାକ୍ଟର ଥିଲେ ସୁକାନ୍ତ କୁମାର ଧଳ। ସେ ନିମ୍ନମାନର କାମ କରୁଥିଲେ। ତେଣୁ ରାସ୍ତା ଫାଟିଯାଇଛି, କଂକ୍ରିଟ ଫାଟିଯାଇଛି, ପିଚୁ ମଳା ମଳା ଉଠିଯାଇଛି। ତେଣୁ ଗ୍ରାମବାସୀଙ୍କ ତରଫରୁ କିଛି ଲୋକ ତା ବିରୋଧ କରୁଥିଲେ। ବିରୋଧ ଫଳରେ ସିଏ କ'ଣ କଲେ ନା ହେଉଛି କିଛି ଆମେ ଥାନାରେ ଆମ ନାଁରେ ମିଛ ଅଭିଯୋଗ କଲେ। ଥାନାବାଲା କହିଲେ, ତୁମ ରାସ୍ତାରେ ବନ୍ଦ କରିବନି। ତେଣୁ ଆମେ ଘରକୁ ଫେରୁଥିଲୁ। ସେ କିଛି ଖଳ ପ୍ରକୃତିର ଗୁଣ୍ଡା ଶ୍ରେଣୀର ଲୋକ, ଭଡ଼ାଟିଆ ଲୋକ ରଖି ଆମ ଘର ପାଖରେ ଯାଇ ଆମ ପୁଅ ଦୀପକ ମହାନ୍ତିକି, ମୋ ଭାଇ ଅମୂଲ୍ୟ ମହାନ୍ତି, ସମସ୍ତଙ୍କୁ ଘରେ ପଶି ବାଡ଼େଇଛନ୍ତି, ମାରଣାସ୍ତ୍ରରେ ଆକ୍ରମଣ କରି।
ଏହି ଘଟଣାରେ ଉଭୟ ଗୋଷ୍ଠୀ ମଧ୍ୟରୁ 7 ଜଣ ଆହତଙ୍କୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ତୁରନ୍ତ କଟକ SCB ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ଯାହାକୁ ନେଇ ଦାନଗଦି ଫାଣ୍ଡିରେ ଦୁଇ ଗୋଷ୍ଠୀ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଜାରି ରହିଛି।
ରାସ୍ତା କାମ, ବାଳୁଗାନ୍ଧୀ ରାସ୍ତାଟା ଖରାପ ହେଇଯିବ। ମୋ ପୁଅ ରାସ୍ତା କାମର ବିରୋଧ କଲା, କହିଲା ଏମିତିଆ କାମ ହେଇପାରିବନି ଆଉ ଖରାପ କରିଛନ୍ତି ରାସ୍ତା, କାହିଁକି କଲେ ଖରାପ କ'ଣ? ବନ୍ଦ କଲାରୁ ସେମାନେ ଆସିକି ମୋ ପୁଅକୁ ମାରଧର କରିଛନ୍ତି।
ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।